ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆମାନଙ୍କର ଅତି ପ୍ରିୟ ଛୁଙ୍କ ଦିଆ ଚକୁଳି ପିଠା। ଏହାକୁ ଆମେ ପରିବା ଦେଇ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଟେଷ୍ଟି ଚଟପଟା ଛୁଙ୍କ ଦିଆ ଚକୁଳି ପିଠା। ମୁଁ ଏଠି ଫର୍ମେଣ୍ଟେଡ଼୍ ଚକୁଳି ପିଠଉ ନେଇଛି। ମେଜରମେଣ୍ଟରେ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ସାଙ୍ଗରେ ହାଫ୍ ଗ୍ଲାସ୍ ବିରି ଡାଲିକୁ ପାଖାପାଖି 6-7 ଘଣ୍ଟା ପାଣିରେ ବତୁରାଇବା ପରେ ଏହାକୁ ଚିକଣ କରି ବାଟି ନେଇଥିଲି ଓ ଓଭରନାଇଟ୍ ଏହାକୁ ଫୁଲିବା ପାଇଁ ରଖିନେଇଥିଲି। ବର୍ତ୍ତମାନ ପିଠଉ ଭଲ ଭାବରେ ଫୁଲି ଯାଇଛି। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏହା ସହିତ କିଛି ମୁଁ ପରିବା ଆଡ଼୍ କରି ପ୍ରସ୍ତୁତ କରିବି। ପରିବାରେ ମୁଁ ଏଠି ଆଳୁ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଅଳ୍ପ ଟମାଟୋ ନେଇଛି ଓ ଗାଜର ନେଇଛି। ଗାଜର ଓ ଆଳୁକୁ ମୁଁ ଏହିପରି ଗ୍ରେଟ୍ କରି ନେଇଛି ଆଉ ପିଆଜ, ଟମାଟୋ ଓ କଞ୍ଚା ଲଙ୍କାକୁ ଏହିପରି ଫାଇନଲି ଚପ୍ କରି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଓଜାଡ଼ି ନେଲି। ତେଲ ସହିତ ଆମେ ହାଫ୍ ଚାମଚ ଗୋଟା ସୋରିଷ ଆଡ଼୍ କରିନେବା ଓ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏବେ କାଟିକି ନେଇଥିବା ପିଆଜ ଓ କଞ୍ଚା ଲଙ୍କାକୁ ଏହା ସହିତ ଆଡ଼୍ କରିନେବା ଓ ଏହାକୁ ଗୋଟେ ମିନିଟ୍ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଏହି ଛୁଙ୍କ ଦିଆ ଚକୁଳି ପିଠାରେ ପରିବା ଗୁଡ଼ିକୁ ଏହିପରି ଭାଜି ନେଇ ଆଡ଼୍ କରିପାରିବେ, ନଚେତ୍ ଆପଣ ଡାଇରେକ୍ଟ ଏହାକୁ ପିଠଉ ସହିତ ଆଡ଼୍ କରି ନେଇ ମଧ୍ୟ ଚକୁଳି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ପିଆଜକୁ ଭାଜିବା ଗୋଟେ ମିନିଟ୍ ହୋଇଯାଇଛି। ଏହା ସହିତ ଗ୍ରେଟ୍ କରି ନେଇଥିବା ଆଳୁ ଓ ଗାଜରକୁ ମଧ୍ୟ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଆଳୁ ଓ ଗାଜର ଭଲ ଭାବରେ ସିଝି ଆସିଲା ପରେ ଆମେ ଏହା ସହିତ ଟମାଟୋ ଆଡ଼୍ କରିବା। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରିନେଇ 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ପାଖାପାଖି 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆଳୁ ଓ ଗାଜର ପାଖାପାଖି ସିଝି ଆସିଲାଣି। ଏବେ ଏହା ସହିତ କାଟିକି ନେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ମୁଁ ଏଠି ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି ଓ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଆଉ ଗୋଟେ ମିନିଟ୍ ଲିଡ଼୍ କଭର୍ କରି ନେଇ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଆଳୁ ଓ ଗାଜର ଭଲ ଭାବରେ ସିଝି ଆସିଛି, ଟମାଟୋ ମଧ୍ୟ ସଫ୍ଟ ହୋଇ ଆସିଛି। ଏବେ ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ପରିବାର ଭଜାକୁ ଆମେ ପିଠଉ ସହିତ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହି ପ୍ରୋସେସ୍ରେ ଆପଣ ପରିବା ଦିଆ ଛୁଙ୍କ ଚକୁଳି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ଆମର ପରିବା ଦିଆ ପିଠଉ ପ୍ରସ୍ତୁତ ହୋଇଗଲା। ଏବେ ଏଥିରୁ ଆମେ ଛୁଙ୍କ ଦିଆ ଚକୁଳି ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେବା ପରେ ସେଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିନେଲି। ଏବେ ଏହା ସହିତ ଅଳ୍ପ ଜିରା ଓ ଅଳ୍ପ ସୋରିଷ ଆଡ଼୍ କରିନେବା। ଜିରା ସୋରିଷକୁ ଟିକେ ଫୁଟିବାକୁ ଦେବା। ଏହା ସହିତ ଅଳ୍ପ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେବା। ଏହାକୁ ଏହିପରି ଭାଜି ନେବା। ମୁଁ ଏଠି ଛୁଙ୍କ ଚକୁଳି ପ୍ରସ୍ତୁତ କରିବା ପାଇଁ ଗୋଟେ ଛୋଟ ସାଇଜ୍ର ପ୍ୟାନ୍ର ବ୍ୟବହାର କରିଛି, ଯାହାଦ୍ୱାରା ପିଠା ଗୁଡ଼ିକ ଛୋଟ ଛୋଟ ଆକାରର ଓ ଗୋଲାକାର ଆକାରର ବାହାରିବ ଓ ଦେଖିବାକୁ ସୁନ୍ଦର ଲାଗିବ। ବର୍ତ୍ତମାନ ଆମେ ଏହା ଉପରେ 2 ଡଙ୍କି ପିଠଉ ଦେଇଦେବା ଓ ଏହାକୁ ସ୍ପ୍ରେଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏହାକୁ ଲିଡ଼୍ କଭର୍ କରିନେବା ପାଖାପାଖି 1ରୁ 2 ମିନିଟ୍ ପାଇଁ। ପାଖାପାଖି 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ପିଠା ଗୋଟେ ସାଇଡ଼୍ରୁ ଭଲ ଭାବରେ ସିଝି ଆସିଲାଣି। ଏହା ଉପରେ ଏହିପରି ଟିକେ ତେଲ ବୁଲାଇ ନେବା ଓ ଏ ପିଠାକୁ ଆମେ ଫ୍ଲିପ୍ କରି ନେବା ଓ ଏହାକୁ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଠା ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝି ଯାଇଛି। ପ୍ରଥମ ଛୁଙ୍କ ଦିଆ ପରିବା ଚକୁଳି ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ୟାନ୍ରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ପିଠଉରୁ ଆମେ ଛୁଙ୍କ ଦିଆ ପରିବା ଚକୁଳି ପ୍ରସ୍ତୁତ କରିନେବା।
ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଖାଇବାକୁ ପୁରା ଚଟପଟା ଲାଗିଥାଏ। ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। ଏହି ଛୁଙ୍କ ଦିଆ ଚକୁଳିକୁ ଆପଣ ସକାଳେ ବ୍ରେକଫାଷ୍ଟରେ ପ୍ରସ୍ତୁତ କରି ଖାଇପାରିବେ, ନଚେତ ଇଭିନିଂରେ ସ୍ନାକ୍ସ ଆକାରରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଏହାକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଆଜିର ଭିଡ଼ିଓରେ ବସ୍ ସେତିକି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.